ନାଇଁ, ମୁଁ ପୁରାପୁରି ଆପଣମାନଙ୍କ ସାମ୍ନାରେ ଏବେଠୁ ଆପଣଙ୍କ ଜରିଆରେ କ୍ଲିୟର କରୁଛି ଯେ ଏଇ ଫିଲ୍ମଟା କୌଣସି ସିନେମାର କପି ନୁହଁ।
ତାକୁ କେମିତି କ୍ଲିୟର କରିବେ ଅଡ଼ିଏନ୍ସ?
ଏଇ ସିନେମାଟା ସ୍କ୍ରିପ୍ଟ ଆମର ପାଖାପାଖି 9 ମାସ କି 10 ମାସ ଖଣ୍ଡେ ଲାଗିଛି ଖାଲି ପ୍ରପର୍ ସ୍କ୍ରିପ୍ଟିଂ କରିବା ପାଇଁ। ଆଉ ଏ ଭିଲେନର ନାଁଟା ମଧ୍ୟ ଆମର ସ୍କ୍ରିପ୍ଟ ସରିଲା ପରେ ଆମେ ସମସ୍ତେ ବସିକି ଡିସାଇଡ଼୍ କଲୁ ଯେ ଯେତେବେଳେ ସରିଲା ସ୍କ୍ରିପ୍ଟ, ସେତେବେଳେ ହିରୋର କ୍ୟାରେକ୍ଟରଟା ପୁରା ନେଗେଟିଭ୍ ଫିଲ୍ ହେଲା। ତ ତାପରେ ସମସ୍ତେ ଭାବିଲେ ଯଦି ଆମର ନେଗେଟିଭ୍ ହେଉଛି, ତାହେଲେ ଏଇଥର ହିରୋ ବଦଳରେ ଆମେ ଗୋଟେ ଭିଲେନ୍ ଦେବା, ଏଇଟା ଗୋଟେ ନୂଆ ଟ୍ରାଏ କରିବା, ଲୋକମାନେ କେତିକି ଆକ୍ସେପ୍ଟ କରୁଛନ୍ତି କି ନାହିଁ ଏଇଟା ଟ୍ରାଏ କଲେ। କିନ୍ତୁ ଭଗବାନ ଦୟାରୁ ଯାହା ହଉ, ଭିଲେନ୍ର ନାଁଟା ଯୋଗୁଁ ହିଁ ବହୁତ ଲୋକମାନଙ୍କର ଆମକୁ ଗୋଟେ ଭଲ ପାଇବା ମିଳୁଛି। ଆଉ ଗୋଟେ ପୁରା ଡିଫରେଣ୍ଟ ଷ୍ଟୋରି, ଆଉ ଫିଲ୍ମର ମେକିଂଟା ହିଁ ପୁରାପୁରି ଡିଫରେଣ୍ଟ ହେଇଛି। ବହୁତ ଟେକ୍ନିସିଆନ୍ସ ମାନେ ପରିଶ୍ରମ କରିଛନ୍ତି, ଆମର ଆର୍ଟିଷ୍ଟ ମାନେ ପରିଶ୍ରମ କରିଛନ୍ତି, ସମସ୍ତେ ପରିଶ୍ରମ କରିକି ଆଉଟପୁଟ୍ଟା ଟିଜରରୁ ଆପଣ ଦେଖିପାରୁଥିବେ, ଗ୍ଲିମ୍ସରୁ ଦେଖିପାରୁଥିବେ କି ଆମର ଦୁଇଟା ଅଲରେଡ଼ି ଗୀତ ରିଲିଜ୍ ହେଇସାରିଲାଣି, ସେ ଗୀତରୁ ମଧ୍ୟ ଆପଣ ଦେଖିପାରୁଥିବେ କୋରିଓଗ୍ରାଫର୍ସ ମାନେ ଏତେ କାମ କରିଛନ୍ତି। ସବୁ ଦେଖିବାକୁ ଗଲେ ସମସ୍ତେ ବହୁତ ପରିଶ୍ରମ କରିଥିବା ହେତୁ ଏ ଫିଲ୍ମଟା ଗୋଟେ ଭଲ ଆଉଟପୁଟ୍ଟେ ବାହାରିଛି, ଯେଉଁଟା ମୁଁ ଦର୍ଶକମାନଙ୍କୁ 100% ଗ୍ୟାରେଣ୍ଟି ଦେବି ଯେ ଆପଣ ପ୍ରତ୍ୟେକ ଅଧଘଣ୍ଟାରେ ଅଧଘଣ୍ଟାରେ ଗୋଟେ ଗୋଟେ ନୂଆ ନୂଆ ଟ୍ୱିଷ୍ଟ ଦେଖିବେ ଏଇ ଫିଲ୍ମରେ, ଯେଉଁଟାକି ଆପଣମାନଙ୍କୁ ପୁରା ହୋଲ୍ଡ କରିକି ରଖିବ ଫିଲ୍ମର ଏଣ୍ଡ ଯାଏଁ।
ଗୋଟେ ଦମଦାର ଆକ୍ସନ ନେଇକି ଆପଣ ଯୋଉ ଆସୁଛନ୍ତି, ତା ପାଇଁ ମାନେ କମ୍ପିଟିସନ ହିସାବରେ ବି ଆଉ ଗୋଟେ ମୁଭି ବି ଆସୁଛି ଅନ୍ୟ ଫିଲ୍ମ, କେମିତି କମ୍ପିଟିସନ ଦବ ମାନେ
କପି ସିନେମା।
ନାଇଁ, କମ୍ପିଟିସନରେ ମୁଁ ବିଲିଭ୍ କରେନି।
ହିରୋ ମାନଙ୍କ?
ମୁଁ ସବୁବେଳେ ଗୋଟେ ଭଲ ଫିଲ୍ମଟେ କରିବା ପାଇଁ ବିଲିଭ୍ କରିଛି କି ଆଗରୁ ବି ଯେତିକି ଚେଷ୍ଟା କରିଛି ଭଲ ଫିଲ୍ମ କରିବା ପାଇଁ, ଏଇଟା କିନ୍ତୁ ସବୁଠୁ ଅଧିକା ଭଲ ମେକିଂ ହେଇଛି ବୋଲି ମୁଁ ଏବେ ଯାଏଁ ଭାବୁଛି।
କଣ ଦେଖିବେ ବାସ୍ତବିକ ଏଥିରେ, ହିରୋ ନା ଭିଲିଆନ?
ଏଇଥିରେ ଟିଜରରେ ଅଛି ଆପଣ ଏଇ ଫିଲ୍ମ, ଏଇ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ, ତ ଦୁଇଟାଯାକ ଆପଣ ଦେଖିବେ ଏଇଥିରେ।
ପୁରା ଦମଦାର ଫାଇଟିଂ ରହିବ।
ଆଉ ପାଖାପାଖି 6ଟା ଖଣ୍ଡେ ଫାଇଟ୍ ଅଛି ଏଥିରେ। 6ଟାରୁ ସବୁଠୁ ମୋର ଫେଭରେଟ୍ ହେଉଛି 2ଟା ଫାଇଟ୍। ଗୋଟେ ଷ୍ଟ୍ରିଟ୍ ଫାଇଟ୍ ହେଉଛି, ଯେଉଁଟା ସରିଲା ପରେ ବର୍ଷା ହେଉଛି, ସେଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ ହେଲା ବର୍ଷାରେ କେମିତି ଫାଇଟ୍ର। ଆଉ ଗୋଟେ କ୍ଲାଇମ୍ୟାକ୍ସ ହେଉଛି ମୋର ଫେଭରେଟ୍। କ୍ଲାଇମ୍ୟାକ୍ସର ଫାଇଟ୍ଟା ହିଁ ପୁରାପୁରି ମାନେ ପାଖାପାଖି 20 ମିନିଟ୍ କି 25 ମିନିଟ୍ ହେବ। ତ ସେଇଟା ବହୁତ ପରିଶ୍ରମ ହେଇଥିଲା ସେ ଫାଇଟ୍ରେ, ଆଉ ବହୁତ କଷ୍ଟ ବି ହେଇଥିଲା, ବଟ୍ ଫାଇନାଲି ଆଉଟପୁଟ୍ ବହୁତ ସୁନ୍ଦର ହେଇଛି।
ଅଡ଼ିଏନ୍ସ ମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଆସିଛି ଯେ କପି ମୁଭି ବନୁଛି, ତ ଏଇ ମୁଭିଟା ଦେଖିଲା ପରେ ତାଙ୍କର ସେଇ କମ୍ପ୍ଲେନ୍ଟା ଆପଣ ଭାବୁଛନ୍ତି କି ଦୂର ହେଇଯିବ?
ନାଇଁ, ଅଡ଼ିଏନ୍ସ ମାନଙ୍କର ଯେଉଁ କପି ଫିଲ୍ମ କଥା କହୁଥିଲେ, ସେଇଟା ବହୁତ ଦିନ ଆଗରୁ ବୋଧହୁଏ ବଦଳି ଯାଇଛି। ତ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ ଷ୍ଟୋରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ଆଜିକାଲି କେହି ତ ଆଉ ମାନେ ଅଜଣା ନୁହନ୍ତି, ସମସ୍ତେ ଜାଣିପାରିବେ କେଉଁଟା କପି, କେଉଁଟା ଓରିଜିନାଲ୍ ଷ୍ଟୋରି। ତ ଡେଫିନେଟଲି ଏଇ ଫିଲ୍ମଟା ଗୋଟେ ଓରିଜିନାଲ୍ ଷ୍ଟୋରି ଭଳିଆ ଆପଣ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ।